ଆପଣ ଭାବନ୍ତୁ, ଆପଣ ଗୋଟିଏ ଘରେ ଅଛନ୍ତି, ହଠାତ୍ ସେ ଘରର ଯଦି ଆଲୁଅ କହିବା, ସେ ଆଲୁଅ ଚାଲିଯାଉଛି, ସେ ଘର ଅନ୍ଧାର ହେଇଯାଉଛି ଏବଂ ସେ ଘରେ ଆପଣ ଅଣନିଶ୍ୱାସୀ ହେଇଯାଉଛନ୍ତି ଏବଂ କିଛି ସମୟ ପରେ ଆପଣଙ୍କ ମୃତ୍ୟୁ ହୋଇଯିବାର ସମ୍ଭାବନା ରହିଛି। ଠିକ୍ ସେହିପରି ଏ ପ୍ରକାର ଏକ ଘଟଣା ସାମ୍ନାକୁ ଆସିଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ହଠାତ୍ ନଈର ରଙ୍ଗ କଳା ହେଇଯାଉଥିଲା ଏବଂ କଳା ହେଇଯିବା ପରେ ହଠାତ୍ ହଜାର ହଜାର ମାଛ ମୃତ୍ୟୁବରଣ କରୁଥିବାର ଖବର ସାମ୍ନାକୁ ଆସିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏହା ହେଉଛି ନଈ ଯେତେବେଳେ କଳା ହେଇନଥିଲା ତାର ଦୃଶ୍ୟ ଏବଂ ନଈ କେମିତି ହଠାତ୍ କଳା ହେଇଯାଉଛି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇବୁ। ଏହା ହେଉଛି ଅରିଜିନାଲ ରଙ୍ଗ ବା ଯାହା ପୂର୍ବରୁ ଥିଲା, କିନ୍ତୁ କିପରି ଧୀରେ ଧୀରେ ନଈର ରଙ୍ଗ କଳା ହେଇଗଲା ଏବଂ ନଈରେ ଥିବା ପାଣିର ରଙ୍ଗ କଳା ହେଇଗଲା ଏବଂ ନଈର ରଙ୍ଗ କଳା ହେଇଯିବା ପରେ ତା ମଧ୍ୟରେ ଥିବା ହଜାର ହଜାର ମାଛ ମୃତ୍ୟୁବରଣ କରିଛନ୍ତି। କେବଳ ଭାରତ ନୁହେଁ, ଯେହେତୁ ଏହି ନଦୀଟି ଅରୁଣାଚଳ ପ୍ରଦେଶର ଏହି କାମେଙ୍ଗ ନଦୀଟି ଚୀନ ପର୍ଯ୍ୟନ୍ତ ଯାଇଛି, ଚୀନରେ ମଧ୍ୟ ହଜାର ହଜାର ମାଛ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହା କ'ଣ ପାଇଁ ହେଲା, ହଠାତ୍ ଗୋଟିଏ ନଦୀର ରଙ୍ଗ କଳା କେମିତି ହେଇଗଲା, କୌଣସି ପ୍ରକାରର ଯାଦୁବିଦ୍ୟାର କଥା ଆସିଛି କି? ଏ ପ୍ରକାର କଥା ମଧ୍ୟ ସମସ୍ତଙ୍କ ମନରେ ଆସୁଥିଲା। କିନ୍ତୁ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ନଦୀର ରଙ୍ଗ କଳା ହେବାର କାରଣ ହେଉଛି TDS, total ଡିଜଲ୍ଭଡ ଯାହା ସଲ୍ୟୁସନ୍ସ ରହିଛି, ତାହା ହେଉଛି ଏହାର କାରଣ। ଏହାକୁ ନେଇ ବିଭିନ୍ନ ପରିବେଶବିତ୍ ବିଭିନ୍ନ ପ୍ରକାରର ମତ ଦେଇଛନ୍ତି ଏବଂ ବିଭିନ୍ନ ପରିବେଶବିତ୍ କହିଛନ୍ତି ଯେ ଅତ୍ୟଧିକ ପ୍ରଦୂଷଣ ହେବା ଯୋଗୁଁ ନଈର ରଙ୍ଗ ଅନେକ ସମୟରେ ପରିବର୍ତ୍ତନ ହୋଇଯାଏ ଏବଂ ଏଥିଯୋଗୁଁ ମାଛମାନେ ଅଣନିଶ୍ୱାସୀ ହେଇଯାଆନ୍ତି, ସେମାନେ ଅମ୍ଳଜାନ ପାଇପାରନ୍ତି ନାହିଁ ଏବଂ ମୃତ୍ୟୁବରଣ କରନ୍ତି। ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, ପାଣିରେ TDSର ପରିମାଣ 300ରୁ 1200 ମିଲିଗ୍ରାମ ପ୍ରତି ଲିଟରରେ ରହିବା ଦରକାର, କିନ୍ତୁ ଯେତେବେଳେ ଏହାର ପରିମାଣ 6000 ବା 7000 ପର୍ଯ୍ୟନ୍ତ ପହଞ୍ଚିଯାଏ, ସେହି ସମୟରେ ନଦୀର ରଙ୍ଗ ପରିବର୍ତ୍ତନ ହୋଇଯାଏ ଏବଂ ସେଠାରେ ଥିବା ଅନେକ ଜୀବ ମୃତ୍ୟୁବରଣ କରନ୍ତି। ତେବେ ଆଶ୍ଚର୍ଯ୍ୟ ଲାଗୁଛି ଯେ କିପରି ଏ ପ୍ରକାରର ପରିଣତି ହେଲା ଏବଂ ଏହି ନଈଟି କିପରି କଳା ରଙ୍ଗରେ ପରିଣତ ହେଲା ଏବଂ ଅନେକ ମାଛ କିପରି ମରିଗଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ରହିଛନ୍ତି ପରିବେଶବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ଅରୁଣାଚଳ ପ୍ରଦେଶର ଏହି ନଦୀର ରଙ୍ଗ ହଠାତ୍ କଳା ହେଇଯାଇଛି ଏବଂ ମାଛ ମରିଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସାର୍, ନଈର ରଙ୍ଗ କଳା ହେଇଯିବା ଏବଂ TDSର ପରିମାଣ ବଢ଼ିଯିବା, ଏହାକୁ ସରଳରେ ଆମେ କେମିତି ବୁଝିବା ସାର୍?
କାମେଙ୍ଗ ନଦୀରେ ଏ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯାହା ଆଲୋଚନା କରୁଛେ, 2017 ମସିହାରେ ମଧ୍ୟ ଠିକ ସେଇଭଳି ଏକ ଘଟଣା ସେଇ ଅରୁଣାଚଳ ପ୍ରଦେଶର ସିଆଙ୍ଗ ନଦୀରେ ଘଟିଥିଲା। ଆମେ ସବୁ ଜାଣିଛେ, କାମେଙ୍ଗ ହଉ ବା ସିଆଙ୍ଗ ହଉ, ଏସବୁ ବ୍ରହ୍ମପୁତ୍ର ନଦୀର ଉପନଦୀ, ଯୋଉଟା କି ତିବ୍ବତ ଅଞ୍ଚଳ ଦେଇ ପ୍ରବାହିତ ହେଇଛି ଏବଂ ଭାରତ ମଧ୍ୟକୁ ପ୍ରବେଶ କରିଛି। ଯେତେବେଳେ ଏ ନଦୀରେ 2017 ମସିହାରେ ଏଭଳି ଘଟଣା ଘଟିଥିଲା, ଏବେ କାମେଙ୍ଗ ନଦୀରେ ସେଇ ଘଟଣା ଆମେ ଦେଖିବାକୁ ପାଉଛେ। ଦୁଇ ତିନୋଟି ସମ୍ଭାବ୍ୟ କାରଣ ଥାଇପାରେ। ପ୍ରଥମଟି ହଉଛି ଯେ ତିବ୍ବତ ଅଞ୍ଚଳରେ ଚାଇନା କୁହାଯାଉଛି ଗୋଟେ 1000 କିଲୋମିଟର ଲମ୍ବର ଗୋଟେ ଟନେଲ ସେଠି ସେ କନଷ୍ଟ୍ରକ୍ସନ କାମ ଚାଲିଛି, ଯୋଉଟା କି ବାହାରକୁ ସେ ପ୍ରକାଶ କରୁନାହାନ୍ତି। ତ ଜିନ୍ ଜିଆଙ୍ଗ ପ୍ରଦେଶରେ ଏଭଳି ଗୋଟେ ଟନେଲ ଖୋଦେଇ କାର୍ଯ୍ୟ ଚାଲିଛି ଏବଂ ସେଠୁ ଯୋଉ ଯାହା ବର୍ଜ୍ୟ ପଦାର୍ଥ ବାହାରୁଥିବ, ମୃତ୍ତିକା ଏବଂ ଅନ୍ୟାନ୍ୟ ପଦାର୍ଥ, ହୁଏତ ସେ ନଦୀ ମଧ୍ୟକୁ ଛାଡୁଥାଇ ପାରନ୍ତି, ଯାହାକି ବର୍ତ୍ତମାନ ଆସି ଅରୁଣାଚଳ ପ୍ରଦେଶରେ ପହଞ୍ଚିଛି। ଏ ଗୋଟେ ସମ୍ଭାବନା। ଦ୍ୱିତୀୟ ହଉଛି କିଛି ସିମେଣ୍ଟ ଫ୍ୟାକ୍ଟ୍ରି, ଅନ୍ୟ କଳକାରଖାନାରୁ ଯୋଉ ବର୍ଜ୍ୟ ପଦାର୍ଥ ନିର୍ଗତ ହଉଛି, ସେଗୁଡ଼ିକ ମଧ୍ୟ ନଦୀ ମଧ୍ୟକୁ ଛଡା ଯାଉଥାଇପାରେ। ତା ଫଳରେ କି ନଦୀର ଜଳ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇଛି, କଳା ରଙ୍ଗର ଧାରଣ କରିଛି।
ସାର୍, ଏଠି ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ନଦୀର ରଙ୍ଗ କଳା ହେଇଯିବା, ଏହା ଏକ ଧୀରେ ଧୀରେ ପ୍ରୋସେସ୍ ହୁଏ ନା ସାଧାରଣ ଭାବରେ ହଠାତ୍ ଏହାର ରଙ୍ଗ ପରିବର୍ତ୍ତନ ହେଇଯାଏ? ଏବଂ ଯେଉଁ ମୃତ୍ୟୁର କଥା ଆସୁଛି, ହଜାର ହଜାର ମାଛ ମୃତ୍ୟୁବରଣ କରିଛନ୍ତି, ସେ ପ୍ରୋସେସଟି ମଧ୍ୟ କିଛି ଦିନ ଧରି ଚାଲିଥାଏ ନା ହଠାତ୍ ଯେତେବେଳେ ନଈର ରଙ୍ଗ କଳା ହେଇଯାଉଛି ଏବଂ ସେଥିରେ TDSର ପରିମାଣ ବୃଦ୍ଧି ହେଇଯାଉଛି, ସେହି ସମୟରେ ମାଛମାନେ ହଠାତ୍ ମୃତ୍ୟୁବରଣ କରୁଛନ୍ତି?
ଦେଖନ୍ତୁ, ବର୍ଷା ଦିନେ ଯେତେବେଳେ ବହୁତ ଜୋରରେ ବର୍ଷା ହୁଏ, ବିଭିନ୍ନ ସ୍ଥାନ ମାନଙ୍କରୁ ପ୍ରଦୂଷିତ ପଦାର୍ଥ ନେଇକରି ବର୍ଷା ଜଳ ନଦୀରେ ପ୍ରବେଶ କରେ। ଆମେ ସମସ୍ତେ ଦେଖିଛେ ସେ ଗୋଳିଆ ହେଇଯାଏ। ସ୍ୱଚ୍ଛ ଜଳ ଭିତରେ ଯେତେବେଳେ ଅନ୍ୟାନ୍ୟ ପଦାର୍ଥ, ମୃତ୍ତିକା ସହ ବିଭିନ୍ନ ପ୍ରକାର ପଦାର୍ଥ ମିଶିଯାଏ, ସେ ଗୋଳିଆ ହେଇଯାଏ ଏବଂ ଭିଜିବିଲିଟି, ଦୃଶ୍ୟମାନତା ହ୍ରାସ ପାଇଯାଏ, କମ ଦେଖାଯାଏ।
ସେତେବେଳେ ତା ଭିତରେ ମାଛ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଯୋଉମାନେ ବସବାସ କରନ୍ତି, ସେମାନେ ସେମାନଙ୍କର ଶ୍ୱାସକ୍ରିୟା ପ୍ରକ୍ରିୟାରେ ଅସୁବିଧା ଫେସ୍ କରନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ ଏବଂ କିଛି ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ କଳା ଦେଖାଯିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କାରଣ ହଉଛି, ଯେତେବେଳେ ଆମେ ଦେଖିଛେ ପାଇଖାନା ମାନଙ୍କରେ କଳା ରଙ୍ଗ ପାଣି ଦେଖିଛେ ଆମେ, ତାର କାରଣ ହଉଛି ଯେତେବେଳେ ଆଇରନ୍ କି ମାଗ୍ନେସିୟମ କି ଶୈବାଳ କିଛି ଏମାନେ ସବୁ ପାଣିରେ ଅଧିକ ହେଇଯାଆନ୍ତି। ଏସବୁ ଭାରି ଧାତୁ ଆଇରନ୍ ହଉ କି ମାଗ୍ନେସିୟମ ହଉ, ଏମାନେ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସନ୍ତି, ଜଳର ରଙ୍ଗ ସେତେବେଳେ କଳା ପଡିଯାଏ। କିନ୍ତୁ ନଦୀରେ ଏତେ ପରିମାଣରେ ଯୋଉ କଳା ଜଳ ଆମେ ଦେଖୁଛେ, ଏ ନିଶ୍ଚିତ ଭାବେ ପ୍ରଦୂଷିତ କୌଣସି କଳକାରଖାନାରୁ ନିର୍ଗତ ହେଇଥିବାର ହଉ ବା ଯୋଉ ଟନେଲ ଖୋଳା ଯାଉଛି ସେଥିରୁ ମୃତ୍ତିକା ନିର୍ଗତ ହେଇକିରି ହେଇଥାଇପାରେ, ବା ଆଉ ଗୋଟେ ସମ୍ଭାବନା ରହୁଛି ଯଦି ଭୂସ୍ଖଳନ ବହୁତ ପରିମାଣର କୋଉଠି ହେଇଥିବ, ସେ ମୃତ୍ତିକା ଯଦି ନଦୀ ଭିତରକୁ ଆସିବ,
ସେଇ ପଦାର୍ଥ ମିଶିଯିବା ପରେ ମଧ୍ୟ ନଈର ରଙ୍ଗ କଳା ହେଇଯିବ। ସାର୍, ଆଉ ଗୋଟିଏ କଥା ମଧ୍ୟ ଆମେ ସାଧାରଣରେ ଜାଣିବା ପାଇଁ ଚାହିଁବୁ। ଅନେକ ପରିବେଶବିତ୍ ଏହା ବି ମତ ଦେଇଛନ୍ତି ଯେ ଏଇ ମାଛ ଗୁଡ଼ିକ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଇ ମାଛ ଗୁଡ଼ିକ ଖାଇବା ଯୋଗ୍ୟ ନୁହେଁ। ଯଦି କିଏ ସେଇ ମାଛ ଖାଉଛି, ତେବେ ଅନେକ ରୋଗର ମଧ୍ୟ ଶିକାର ହେଇପାରେ। ତାର ଏହାର କାରଣ କ'ଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଛ ମାନେ ମରିଗଲେ କାହିଁକି? ତା ମୂଳରେ ମୁଖ୍ୟ କାରଣ ହେଲା ଯୋଉ ଜଳ ସେମାନେ ତାଙ୍କର ଶରୀର ଭିତରକୁ ନେଇଛନ୍ତି ବା ଯୋଉ ଜଳରେ ସେମାନେ ଜୀବନ ଯାପନ କରୁଛନ୍ତି, ସେ ଅତ୍ୟନ୍ତ ମାତ୍ରାରେ ପ୍ରଦୂଷିତ ହେଇସାରିଛି, ଯାହାକି ବଡି ପାଇଁ, ସେମାନଙ୍କର ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ, ସେମାନଙ୍କର ମୃତ୍ୟୁ ଘଟେଇଛି। ପୁଣି ସେଇ ମାଛ ଯାହା ଶରୀରକୁ ବିଷାକ୍ତ ପଦାର୍ଥ ଯାଇଛି, ତାକୁ ଯେତେବେଳେ ଆମେ ଖାଇବା, ନିଶ୍ଚିତ ଭାବରେ ସେ ବିଷାକ୍ତ ପଦାର୍ଥ ଆମ ଶରୀରକୁ ଆସିବ ଏବଂ ଆମର ମୃତ୍ୟୁ ନ ଘଟିଲେ ମଧ୍ୟ କିଛି ପ୍ରକାର ରୋଗ ସୃଷ୍ଟି ହବାର ସମ୍ଭାବନା ଦେଖାଦେଇଛି।
ଆଜ୍ଞା, ନିହାତି ଭାବରେ। ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ପ୍ରଦୂଷଣ ଗୋଟିଏ ନଈର ରଙ୍ଗକୁ ପରିବର୍ତ୍ତନ କରିଦେଉଛି, ସେଥିରେ ଥିବା ମାଛକୁ ମୃତ୍ୟୁ ମୁଖରେ ପକାଉଛି ଏବଂ ସେ ମାଛ ଖାଇବା ଯୋଗ୍ୟ ବି ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଜୟକୃଷ୍ଣ ସାର୍ ସିଧାସଳଖ ଭାବରେ ଦେଉଥିଲେ ଯେ ହେଇଥାଇପାରେ ସେହି ସ୍ଥାନରେ କୌଣସି ପ୍ରକାର ଭୂସ୍ଖଳନ ହେଇଥାଇପାରେ କିମ୍ବା କୌଣସି କଳକାରଖାନାରେ ଥିବା ଅନେକ ବର୍ଜ୍ୟବସ୍ତୁ ମିଶି ନଈର ରଙ୍ଗ ପରିବର୍ତ୍ତନ ହୋଇଯାଇଥାଇପାରେ।